ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ସଟରଡେ, ମାନେ ସେକେଣ୍ଡ ସଟରଡେ। କାଲି ସଣ୍ଡେ, ପରଦିନ 15 ଅଗଷ୍ଟ। ଆମର 3 ଦିନ ଏଇନା ମାନେ ମାମାଲୁର ଆଉ ଆମ ସାର୍ଙ୍କର ଛୁଟି ଅଛି। ତ ସାର୍ ଆଜି ସକାଳୁ ସକାଳୁ ସବୁ କାମରେ, ସେ ଛୁଟି ରହିଲେ ଯେମିତି କାମରେ ଲାଗନ୍ତି, କ୍ଲିନିଂ, ଡଷ୍ଟିଂ ସେସବୁ କରୁଛନ୍ତି। ଆଉ ସେ ଏବେ ଚା ଆଣିବି ନା ତୁମ ପାଇଁ? ଆଉ ଥରେ ଚା ଆମେ ସକାଳୁ ପିଇ ସାରିଛୁ। ମୁଁ ଗାଧୋଇ ପାଧୋଇ ଠାକୁର ପୂଜା ସାରିକି ପୁଣି ଏବେ ଆଉ ସେକେଣ୍ଡ ଟାଇମ୍ ଚା ଆଉ ମୁଁ କରିସାରିଲିଣି। ତୁମେ ଆସନି, ଖାଲି ଦେଉଛ। ଆଉ ତ ଆଉ ଥରେ ଚା କରିଦେଇଛି, ଦୁଇ ଜଣ ପିଇବୁ ଟିକେ। ସିଏ ବି ସଫାସଫି କରୁଥିଲେ, ଆସିଲେ ଏବେ ବାଥରୁମ୍ରୁ। ଟଏଲେଟ୍ ସଫା କରୁଥିଲେ, ଟଏଲେଟ୍ ନୁହେଁ ତ ବାଥରୁମ୍ ସଫା କରୁଥିଲେ। ଟଏଲେଟ୍ ତ ଏବେ ସଫା ହେବନି, ବାଥରୁମ୍ ସଫା କରୁଥିଲେ। ଆରେ, ମୁଁ ଭୁଲ କରିଦେଲି, ମୁଁ ଚା ଛଣାଟା ବାହାର କରିଦେଇକି ଚାକୁ ଛାଣୁଛି। ଆଉ ସେକେଣ୍ଡ ଟାଇମ୍ ଚା, ତାପରେ ରୋଷେଇ ହେବ। ରୋଷେଇ ବେଶୀ କିଛି କରିବିନି, କାହିଁକିନା କାଲି ଶୁକ୍ରବାର ଗଲା। ଆମର ସାର୍ କାଲି ହଙ୍କି ମାଛ, ପାଣିଆ ଖିଆ ମାଛ ଆଉ ଭାକୁଡ଼ ମାଛ, ଚିଙ୍ଗୁଡ଼ି ମାଛ, ତିନି ପ୍ରକାର ମାଛ କାଲି ଆସିଥିଲା। ତ ସେ କାଲି ପାଣିଆ ଖିଆ ରୋଷେଇ କରିଥିଲି, ସିଏ ଅଛି। ଆଜି ଶନିବାର ଯେହେତୁ ମୁଁ ଖାଇବିନି, ବୁବୁ ବି କଣ୍ଟା ମାଛ ଖାଏନି, ଆପଣମାନେ ଜାଣିଛନ୍ତି। ତ ସିଏ ମାଛ ହେଉଛି ଅଛି, ସେ ସାରେ ଆଉ ସିଏ ଖାଇବେ, ମାନେ ହଜବେଣ୍ଡ ଆଉ ମାମାଲି ଦୁଇ ଜଣ ଖାଇବେ। ଆଉ ଆମର ବୁବୁର ମୋର କାଲି ଡାଲି କରିଥିଲି ଅଛି, ଆଳୁ ଭର୍ତ୍ତା କରିବି ଆଉ ଭେଣ୍ଡି ଆଳୁ ଆମ୍ବୁଲ ଦେଇକି କରିବି। ସେଇଟା ବି ସମସ୍ତେ ଖାଆନ୍ତି, ସାର୍ଙ୍କୁ ବି ଭଲ ଲାଗେ, ମାମାଲୁକୁ ବି ଭଲ ଲାଗେ। ଏଇଟା ସୋରିଷ ମସଲା ଦେଇକି ଆଜି କରିବି। ଆଉ ଡାଲି ଅଛି କାଲିର, ଆଳୁ ଭର୍ତ୍ତା କରିଦେବି, ବାସ୍ ଆମର ଏତିକି ହେଇଯିବ। ତାଙ୍କର ମାଛ ତରକାରୀ ଅଛି, କେବଳ ଭେଣ୍ଡି ତରକାରୀଟା କରିବି, ଭାତ କରିବି, ଆଳୁ ଭର୍ତ୍ତା କରିବି, ଏତିକି କରିବି, ଆଉ କିଛି ନୁହଁ। ତ ସେ ତାଙ୍କର କ'ଣ ଅଫିସ୍ କାମ ବି କରୁଛନ୍ତି, ଘର କାମ ବି କରୁଛନ୍ତି, ପୋଛାପୋଛି ସବୁ କରୁଛନ୍ତି। ଆସିଲେ ବାଥରୁମ୍ ଏବେ ସଫା କରିକି, ଆଉ ସେ ଏବେ କାମ ସାରନ୍ତୁ, ମୁଁ ଆପଣମାନଙ୍କ ସହିତ କଥା କରିବି। ଆଉ ବୋଉ ପାଇଁ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି, ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତା ପସନ୍ଦର କଲର୍ଟା, ତା ପସନ୍ଦର ସେମ୍ ଶାଢ଼ୀ, କଲର୍ ପସନ୍ଦ, ମୁଁ ଦେଖି କହିଦେବି ଆପଣମାନଙ୍କୁ। ଆଉ ବୁବୁ ତ ଯିବ ନେକ୍ସଟ ୱିକ୍ରେ, ନେକ୍ସଟ ୱିକ୍ ମାନେ ଏଇ ଯେଉଁ 15 ତାରିଖ ଯେଉଁ ସେଇନା, ତାପରେ ସେକେଣ୍ଡ ୱିକ୍ଟା, ଥାର୍ଡ଼ ୱିକ୍ଟା, ହଁ, ଅଗଷ୍ଟ ମାସର ଥାର୍ଡ଼ ୱିକ୍ରେ ହିଁ ବୁବୁ ଯିବ। ଆଉ ତ ଯାଇଛି ସିଏ ଏବେ, ତାର ଆଜି କ'ଣ ମାର୍କସିଟ୍ ଦେବେ, ଅରିଜିନାଲ୍ ମାର୍କସିଟ୍ ଦେବେ +2ର, ସେଇଟା ନେଇକି ଆସିବ। ଆସିଲା ପରେ ତାପରେ କାମ ଧୀରେ ଧୀରେ ସବୁ ଲିଷ୍ଟ କରାହେଉଛି କ'ଣ କ'ଣ ସେମାନେ ବହୁତ ଜିନିଷ ସେ ନେଇକି ଯିବ ଘରୁ, କାହିଁକିନା ଆମର ସବୁ ଅଛି, କାହିଁକି ବେକାରଟା କିଣା ହେବ। ତାପରେ ଆମର ତ ଶତାବ୍ଦୀରେ ଟିକେଟ୍ ହେଇଛି, ତ ଆମେ ସକାଳୁ ଯିବୁ, 7ଟାରେ ଗଲେ 12ଟା 12:30ରେ ପହଞ୍ଚିବୁ। କେବଳ ଗଦି ଫଦି ଯେଉଁଟା ନ ନେଇ ହେବ ସେଗୁଡ଼ା ହିଁ ସେଠି କିଣା ହେବ। ଗଦି ଆଉ ତକିଆ ଆଉ ବାଲ୍ଟି ମଗ ଏଗୁଡ଼ା ତ ନେଇକି ଯାଇ ହେବନି, ସେଗୁଡ଼ା କିଣା ହେବ। ଆଉ ବାକି ସବୁ ମୁଁ ଏଠି ଦେଇଦେବି, କାହିଁକିନା ସବୁ ଜିନିଷ ଅଛି। ଆଉ ତ ଏଇ ଆଉ ୱିଣ୍ଟର ଲୁଗା ବି ସେ ସବୁ ନେଇକି ଯିବ, କାହିଁକିନା ଗୋଟେ ଦିନ ଗୋଟେ ଦେଢ଼ ମାସ ପରେ ଥଣ୍ଡା ପଳେଇ ଆସିବ। ତାପରେ ଦିଲ୍ଲୀ ଠାରୁ ପଞ୍ଜାବରେ ଆହୁରି ଥଣ୍ଡା ଅଧିକ, ତ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ବହୁତ ସାରା ଅଛି, ତାକୁ ଦେଇଦେବି ସବୁ। ଆଉ ୱିଣ୍ଟର କପଡ଼ା, ତାର ସମର କପଡ଼ା ସବୁ ନେଇକି ଯିବ। ତ ଏମିତି ଲିଷ୍ଟ ସବୁ ଆରମ୍ଭ ହେଇଗଲାଣି ଆଜିଠୁ, କ'ଣ କ'ଣ ନେଇକି ଯିବ, ଡକୁମେଣ୍ଟ ସବୁ ଆପଣମାନେ ଜାଣିଛନ୍ତି, ହଷ୍ଟେଲ ଯେଉଁମାନେ ଯାଆନ୍ତି କ'ଣ କ'ଣ ସବୁ ଦରକାର। ଆଉ ତ ସେଇଟା ସବୁ ସେ ନେଇକି ଯିବ। ତ ଚାଲନ୍ତୁ, ଦେଖନ୍ତୁ ମୋର ଆଜିର ସକାଳ ଏଇ ଚା, ତମ ଚା ଏଇଟା ସେକେଣ୍ଡ ଥର ଚା ଏଇଟା ମୋର, ମୁଁ ପିଇବି। ପିଇ ସାରା ତାପରେ ରୋଷେଇବାସ କରିବି। ଆଗକୁ ବହୁତ ଜିନିଷ ଦେଖେଇବି ଆପଣମାନଙ୍କୁ, ବୋଉର ଶାଢ଼ୀ ଦେଖେଇବି, ବାକି କ'ଣ ଲିଷ୍ଟ ଫିଷ୍ଟ ହେଉଛି, ବୁବୁ ଯିବ, ସେଗୁଡ଼ା ସବୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ବ୍ଲଗ୍ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲ। ସବସ୍କ୍ରାଇବ୍ ମୁଁ କହିଲା ବେଳେ ସେଇଟା ସବସ୍କ୍ରାଇବ୍ ହେଇଯାଉଛି। ସବସ୍କ୍ରାଇବ୍ ଆକ୍ଚୁଆଲି ମୁଁ ଜାଣି ସେଇଟା, କିନ୍ତୁ କହିଲା ବେଳେ ସେଇଟା କେତେ ଜଣ କହୁଛନ୍ତି ସବସ୍କ୍ରାଇବ୍ କହୁଛନ୍ତି, ସବସ୍କ୍ରାଇବ୍ ନୁହେଁ, ସବସ୍କ୍ରାଇବ୍। ଆଉ ତ ଚାଲନ୍ତୁ, ପୁଣି ଦେଖାହେବ ପରେ। ଦେଖନ୍ତୁ, ମୋ ରୋଷେଇ ଷ୍ଟାର୍ଟ ହେଇଯାଇଛି। ଏଠି ମୁଁ ଭାତ ବସେଇ ଦେଇଛି, ଦେଖିପାରୁଥିବେ, ଛୋଟ ହାଣ୍ଡିରେ ବସେଇଛି, କାହିଁକିନା ଆର ଭାତ କାଲିକାର ବହୁତ ସାରା ବଳିଛି, ତ ସେଗୁଡ଼ା ଆମେ ଖାଇଦେବୁ। ଆଉ ବାକି ଏଇଠି ଭାତ ବସିଛି ଆଉ ଛୋଟ ହାଣ୍ଡିରେ। ଆଉ ଭେଣ୍ଡି ଆଳୁ ଯେଉଁ ତରକାରୀ କରିବି, ଭେଣ୍ଡି ଭାଜି ସାରିଲିଣି ଏପଟେ, ଆଉ ଆଳୁ ଟିକେ ଭାଜିବି। ଆଳୁ ଭାଜି ବି ସାରିଲିଣି, ଆଉ କିଛି ଦେବା ଦରକାର ନାହିଁ। ଏବେ ମୁଁ ସେଥିରେ କ'ଣ କରିବି ନା ପାଣି ଦେଇଦେବି। ଏହାର ଯେଉଁ ଆମ୍ବୁଲ ପଡ଼ିକି ଯେଉଁ ଝୋଳଟା ହୁଏ ସେଇଟା ଭଲ ଲାଗେ, ତ ଟିକେ ଅଧିକା ପାଣି ଦେଇଛି। ଏବେ ସବୁ ମସଲା ମାନେ ହଳଦୀ, ଲୁଣ ଆଉ ଏ ଯେଉଁ ସୋରିଷ ପେଷ୍ଟ ମୁଁ କରିଛି, ସୋରିଷ, ଜିରା, ରସୁଣର ସେଇ ପେଷ୍ଟଟା ମୁଁ ଏବେ ଏଥିରେ ଦେଇଦେବି। ତ ଏବେ ସେଥିରେ ମୁଁ ହଳଦୀ ପକାଇଦେବି। ତରକାରୀ ପାଇଁ ଯେତିକି ହଳଦୀ ଦରକାର ସେତିକି ଟୋଟାଲ୍ ଏଠି ମୁଁ ହଳଦୀ ପକାଇ ଦେଉଛି। ଆଉ ଅଦା ରସୁଣ ପେଷ୍ଟ, ନା ଅଦା ରସୁଣ ପେଷ୍ଟ କହୁଛି, ସୋରିଷ ମସଲା ମୁଁ ଏମିତି ହିଁ କରେ। ବାକି ବହୁତ ଜଣ ଟିକେ ଟିକେ କଷିକି ବି କରନ୍ତି, ଆଉ ଏମିତି ବି କଲେ ହେବ। ତ ସୋରିଷ ମସଲା ଟିକେ ପକାଇଦେଲି, ଆଉ ଟମାଟୋ, ଆଉ ଟିକେ ଲୁଣ ପକାଇ, ଲୁଣ ପକାଇଥିଲି ବଟ୍ ଆଉ ଟିକେ ଲୁଣ ପକାଉଛି, ବାସ୍ ସରିଲା ଏତିକି। ଏବେ ତାକୁ ଏବେ କଭର୍ କରିକି ସିଝେଇଦେବି। ଆଳୁଟା ସିଝିଗଲା ପରେ ତାପରେ ଆଉ ଭେଣ୍ଡିକୁ ମୁଁ ଭଲସେ ଭାଜି ଦେଇଛି, ଆଉ ଏକୁ ସିଝେଇବା ଭାଜିବା ଦରକାର ନାହିଁ। ତ ଲାଷ୍ଟରେ ମୁଁ କେମିତି କରୁଛି ସେଇଟା ଦେଖିବି ଆପଣମାନଙ୍କୁ। ଏବେ ପୁରା ସିଝିବା ଯାଏଁ ଆଳୁ ମୁଁ କଭର୍ କରିଦେବି ତାକୁ।
ସରିଗଲା। ମୁଁ ଯେମିତି କହିଲି, ବେଶୀ କିଛି କରିବାର ନଥିଲା। ତ ଦେଖନ୍ତୁ ମୋର ତରକାରୀ, ଭେଣ୍ଡି ଆଳୁ ତରକାରୀ। ଏଇଟା ହେଲା ଭେଣ୍ଡି ଆଳୁ ତରକାରୀ, ଆମ୍ବୁଲ ପଡ଼ିକି ହେଇଛି। ଆଉ ଏଇ ଡାଲିଟା ଥିଲା କାଲିର, ଆଉ କରିବିନି। ଆଉ ମାଛ କେବଳ ମାମାଲୁ ଆଉ ତା ବାପା 2 ଜଣ ଖାଇବେ। ତ 4 ପିସ୍ ମାଛ ଅଛି, ପାଣିଆ ଖିଆ ମାଛ, ବାସ୍ ଗରମ କରିଦେବି। ଆଉ ଆଳୁ ଚକଟିବି ମୋର, ବୁବୁର ମୋର। ଆମର ଆଜି ତ ଶନିବାର, ମୁଁ ଖାଇବିନି, ଆଉ ବୁବୁ ବି କଣ୍ଟା ମାଛ ଖାଇବନି। ତ ସେଥିପାଇଁ ଆମର ଡାଲି, ତରକାରୀ ଆଉ ଆଳୁ ଭର୍ତ୍ତା। ସେମାନଙ୍କର ଡାଲି, ମାଛ, ଭେଣ୍ଡି ତରକାରୀ, ଆଳୁ ଭର୍ତ୍ତା, ବାସ୍ ଏତିକି। ଖାଉନ ତମେ? ମୁଁ ମାମା ମ୍ୟୁଟ୍ କର, ମ୍ୟୁଟ୍ କର। ତମେ ଚାଖିନ କି ଭେଣ୍ଡି ତରକାରୀ? ନା ଭଲ ହେଇନି? ଭଲ ହେଇନି? ହଁ, କ'ଣ ହେଇଛି? ଖଟା ଅଧିକ ହେଇଯାଇଛି। ଆଉ ଝୋଳ ଖା। ହଁ, ଆଉ ଯେମିତି ହେବା କଥା ସେମିତି ହେଇଛି, ଆଉ ଅଧିକା କ'ଣ ହେବ?
ଆମ ଘରେ ଯେମିତି ସେମିତି।
ହଁ, ବାସ୍ ମୁଁ ଜାଣିଛି ନା। हाँ।
देखो क्या प्रॉब्लम नहीं, अच्छा है।
ज़्यादा प्रॉब्लम है तो खुद बना के खा ले, बना के खा ले खुद। हाँ, ଅଛି। ହ୍ୟାଲୋ, ଗୁଡ଼୍ ଇଭିନିଂ। ଆମେ ବାହାରିଲୁ ବିଗ୍ ବଜାର ଏବେ। ଏଇ ସାର୍ଙ୍କର ଇଏ ଖାଲି ଦେହ ସବୁବେଳେ ବୁବୁଟା ବୁଲିଲା, ଗରମ ତାକୁ ଲାଗୁଛି ଏତେ ଯେ ମୁଁ ସେଥିପାଇଁ ତାକୁ ଦେଖାଉନି। ତାର କିଛି ଜିନିଷପତ୍ର, ବେଡ଼ସିଟ୍ ଫେଡ଼ସିଟ୍ ସେ ନେଇକି ଯିବ ନା, ଟିକେ ମ୍ୟୁଟ୍ କରିବେ। ସେଗୁଡ଼ା ସବୁ କିଣାକିଣି ହେବ। ଦେଖନ୍ତୁ, ଗରମ, ପ୍ରବଳ ଗରମ ହେଉଛି। ଆଉ ଆମର ହର ଘର ତିରଙ୍ଗା, ଯେଉଁ ତିରଙ୍ଗା ଆଜି ଆସିବ, ଆମେ ସାର୍ ଆଣିବେ। ଏଠି ସବୁ ଲଗେଇ ସାରିଲେଣି ଫ୍ଲାଗ୍, ସମସ୍ତଙ୍କ ଲାଗି ସାରିଲାଣି, ଆମର ଲାଗିନି। ଆମର ଆଜି ଆଣିକି ଲଗେଇଲୁ। ପହରଦିନ 15 ତାରିଖ, କିନ୍ତୁ ଆଜିଠୁ ସବୁ ଲଗେଇଲେଣି। ଆଉ ଇଏ ଭାଇ ଭଉଣୀ ରହିଲେ ଘରେ, ବୁବୁ ଧୂପ ଦେବ, ମାମାଲୁ ଝାଡ଼ୁ କରିବ। ଆଉ ସବୁ କାମ ସାରି ଦେଇଛି।
କହିଦେଇକି ଯା।
ହଁ, ସେ ଦେବ, କହିଦେଇଛି ତୋତେ। କ'ଣ ସେ କହିଦେଇଛି ତାକୁ, ମୁଁ ଝାଡ଼ୁ କରିଦେବୁ। ନା, ସେ ଝାଡ଼ୁ କରିବ, ସେ ବୁବୁ ଧୂପ ଦେବ। ଆସିଲେ ମୁଁ ବାକି ରାତିରେ ଯାହା ରୋଷେଇବାସ କରିବି। ଆମ ସାର୍ ବି ଚାଲିଲେ। ଚାଲନ୍ତୁ, ବୁବୁର ଆଜିଠାରୁ ମାର୍କେଟିଂ ଆରମ୍ଭ ହେଇଗଲା ଯିବା ପାଇଁ ତାର ସବୁ। ହଁ, ଭଲ ଖାଦ୍ୟ ଆଣିବି। ଆପଣଙ୍କର ଖାଲି ଖାଇବା କଥା, ତାଙ୍କର ଭଲ ଭଲ ଜିନିଷ ଖାଇବାକୁ ଦେଇଦେଲି। ବିଗ୍ ବଜାରରେ ଦେଖିଲା ବେଳକୁ ବିଗ୍, ଆମେ ବହୁତ ଦିନ ହେଲା ବିଗ୍ ବଜାର ଆସିନଥିଲୁ। ଆଜି ଆସିଲୁ, ଦେଖିଲା ବିଗ୍ ବଜାର ବନ୍ଦ ହେଇଗଲାଣି କେବେଠାରୁ। ଶୁଣିଥିଲି, କିନ୍ତୁ ପୁରା ବନ୍ଦ ହେଇଯିବ ଆମେ ଭାବୁଥିଲୁ ରିଲାଏନ୍ସ ଥିବ କି କ'ଣ, ସିଏ ବି ନାହିଁ। ବିଗ୍ ବଜାର ପୁରା ବନ୍ଦ। ଏବେ ସବୁ ଖାଲି ଖାଲି ଖାଲି। ଖେଳିବା ପାଇଁ ପିଲାମାନଙ୍କର ଏପଟ ସେ ଅଛି, ପିଲାମାନେ ସବୁ ଖେଳୁଛନ୍ତି, ବାକି ପୁରା ଖାଲି। ଆମେ ଏଇଠିକି ଆସୁ ସବୁବେଳେ, ବହୁତ ଭଲ ଲାଗେ, ଭଲ ଯାହା ଆମ ମନ ପସନ୍ଦର ଜିନିଷ ବି ମିଳେ। କିନ୍ତୁ ଏଥର କିଛି ନାହିଁ, ଠିଆ ହେଇଛୁ, କୁଆଡ଼େ ଯିବୁ ବୋଲି ଭାବୁଛୁ। ଦେଖିବା ଆଉ କେଉଁଠି ଚାଲ ଯିବା। କିଣିବାର ତ ନିହାତି ଅଛି, ବୁବୁ ପାଇଁ, ଘର ପାଇଁ ବି କିଣିଥାନ୍ତି। କିଣାକିଣି କରିବାର ଅଛି, କିଣିବୁ। ଚାଲନ୍ତୁ ପଳେଇବା। ଏଇଟା ହେଉଛି ବସନ୍ତ କୁଞ୍ଜ ବିଗ୍ ବଜାର ଥିଲା, ଏବେ ତ ଆଉ ନାହିଁ, ଆଗରୁ ଥିଲା। ତ ଏଇ ଏମିତିଆ ସବୁ। ପଳେଇବା ନା? ଚାଲ ପଳେଇବା, ଆଉ କ'ଣ କରିବା ଠିଆ ହେଇକି ଏଠି କିଛି ଲାଭ ବି ନାହିଁ। ଏଇଠି ସବୁ ଅଛି, ସେ ପିଲାମାନଙ୍କ ଖେଳିବା ପାଇଁ ସବୁ ଏଠି ଅଛି, କିନ୍ତୁ ବାକି ପୁରା ଖାଲି, କେହି ନାହାନ୍ତି। ଏବେ ସଟରଡେ ସଣ୍ଡେ 3 ଦିନ ନା, ଅଗଷ୍ଟ 3 ଦିନ ଛୁଟି ଅଛି, ମାନେ ଏଇଟା ପୁରା ଭିଡ଼ ହେଇଥାନ୍ତା। ଏଠି ବି ସାଇଡ଼୍ରେ ସବୁ ଦୋକାନ ବସେ, ପୁରା ଫୁଲ୍, କିନ୍ତୁ କିଛି ନାହିଁ। ଡ୍ରେସ୍, ଜୁଏଲାରୀ ସବୁ ପଡ଼େ, ସିଏ ବି କିଛି ନାହିଁ, ପୁରା ଖାଲି। ଆମେ ବୋଧେ ବହୁତ ଦିନ, 2 ବର୍ଷ ଖଣ୍ଡେ ପରେ ଆସୁ, କରୋନା ପରେ ଆସିନାହାନ୍ତି ନା ଆମେ? ହଁ, 2 ବର୍ଷ ପରେ ଆମେ ଆସୁଛୁ। ଏଇଠି ଚାଲ, ଏଠି ଗୋଲଗପ୍ପା ଅଛି, ଖାଇବା। ବହୁତ ଦିନ ହେଲା ଖାଇନି, ଦୁଇଟା ଖାଇଦେଇକି ପଳେଇବା। ଏଇଠି ଗେଟ୍ ଏଇ ଲାଗିଛି ଏଠି। ଗୋଲଗପ୍ପା ଖାଇକି ଯିବୁ, ଆଉ ଦେଖିବା କେଉଁଠି ମେରୁଲ ଫେରୁଲ ଯିବୁ ଆଣିବା ପାଇଁ। ଦୁଇ ଜଣ ଆସୁଛୁ, ଚାଲନ୍ତୁ। ଏଇନୁ କେଉଁଠି କିଛି ମିଳିଲାନି, କିନ୍ତୁ ଆମର ତିରଙ୍ଗା ଆସିଗଲା, ହର ଘର ତିରଙ୍ଗା। ଆମର ଏଠି ତିରଙ୍ଗା ଟଙ୍ଗା ହେଉଛି।
ମାନେ କ'ଣ?
ସବୁ ଘରେ ତିରଙ୍ଗା ଟଙ୍ଗା ହେବ। ବୁବୁ କହୁଛି ହର ଘର ତିରଙ୍ଗା। ହଁ, ବାନ୍ଧିବାକୁ ପଡ଼ିବ, ନ ବାନ୍ଧିଲେ ସେ ହେବନି। ଆଉ ଟିକେ ଉପରକୁ କରିଦେଉନ ତାକୁ। ହଁ, ସେମିତି ସେମିତି। ହଁ, ତା ସାଙ୍ଗରେ ବାନ୍ଧିଦଉନ।
इसमें बांधने चलेगा?
ହଁ।
बांधने किससे?
ସୂତା नहीं है ସୂତା?
अरे, उसमें है ना डब्बा में मोटे धागे वाले।
ହର ଘର ତିରଙ୍ଗା ମୋଦିଜୀ କହିଛନ୍ତି ବା। ଆଉ ଯାହା ବି ହେଲେ ଆମର ହେ କପଡ଼ା ଫପଡ଼ା ଶୁଖେଇବା ଅସୁବିଧା ହେବ। ସେ ମଝିଟାରେ କେମିତି ସମସ୍ତେ ସାଇଡ଼୍ କରିକି ବାନ୍ଧିଛନ୍ତି।
ସମସ୍ତେ କୋଉଠି ମଝି?
ଦୁଇ ଜାଗା ବାନ୍ଧିବାକୁ ପଡ଼ିବ। ବାନ୍ଧ, କଇଁଚି ଆଣୁନୁ। ଜୟ ହିନ୍ଦ।
घुमा के क्रॉस कर।
ତଳୁ ବାନ୍ଧ, ହଁ।
क्रॉस कर।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ହ୍ୟାପି ସଣ୍ଡେ। ତ ଆଜି ଦେଖନ୍ତୁ, ସକାଳୁ ମୁଁ ଚା ବସେଇଛି।
ଆଉ ମୁଁ ଆଜି ସକାଳୁ ସକାଳୁ ଜଲ୍ଦି ଗାଧେଇ ପଡ଼ିଛି ଆଜି, ତ ଚା ବସେଇଛି। ଚା ବିସ୍କୁଟ୍ ମୁଁ ଖାଇବି, କାହିଁକିନା ଗାଧେଇ ସାରିଲା ପରେ ମୁଁ ହେଉଛି କିଛି ନ ଖାଇଲେ ହେବନି ମୋର। ତ ଏଠି ବିସ୍କୁଟ୍ ରଖିଛି, ମ୍ୟାରିଗୋଲ୍ଡ ବିସ୍କୁଟ୍। ବାପା ଆମର ମ୍ୟାରିଗୋଲ୍ଡ ବିସ୍କୁଟ୍ ଖାଆନ୍ତି, ତ ସିଏ ଆସିଥିଲେ, ତ ମୁଁ ଆଣିଥିଲି ଗୋଟେ, ଦୁଇ ପ୍ୟାକେଟ୍ ଆଣିଥିଲି। ଗୋଟେ ପ୍ୟାକେଟ୍ ବାପା ଖାଇଥିଲେ ଆଉ ଗୋଟେ ପ୍ୟାକେଟ୍ ଅଛି ଏଠି। ତ ସେଇଟା ମୁଁ ଆଜି ଚା ସହିତ ବିସ୍କୁଟ୍ ଖାଇବି ଆଉ ଆମ ସାର୍ଙ୍କୁ ଖାଲି ଚା ଦେବି। ଆଉ ସେ ଉଠି ସାରିଲେଣି। ମାମାଲି ଉଠିକି ପଢ଼ୁଛି, ବୁବୁ ତାର ଶୋଇଛି। ତ ଏଇ ମୁଁ ଚା ହେଇଯାଉ, ଆପଣମାନଙ୍କ ସହିତ କଥା ହେବି।
ମମ୍ମି ଦେଖିଲେ କ'ଣ ଲାଗୁଛନ୍ତି ନା?
କ'ଣ କଣ କଲେ?
ଦିନି।
ରଖିଦିଏ।
ଭିତରେ ଦିନି ଦେଖିଲେ।
କୋଉ ଭିତରେ?
ଆସ। କ'ଣ ଚା ବନେଇଥିଲେ ଯାହା ହେଇଯାଉଛି ନା?
ନିଆଁ ପାଣି କଥା। ସବୁବେଳେ ମୋ ଚାକୁ କମ୍ପ୍ଲେନ୍। ସମସ୍ତେ ଦେଖିକି ଖୁସି ହେଉଛନ୍ତି କି ଦିଦି ଭଲ ଚା କରୁଛନ୍ତି, ଇଏ ଖାଲି ସବୁବେଳେ କମ୍ପ୍ଲେନ୍।
ଦୂରରୁ ଦେଖିବା ସୁନ୍ଦର।
ହଁ, ତମେ କ'ଣ ଦୂରରୁ ସୁନ୍ଦର, ପାଖରୁ ସୁନ୍ଦର? ଦୂରରୁ ଯାଅ, ପାଖରୁ ସେ।
ଦୂରରୁ ସୁନ୍ଦର, ପାଖରୁ ସୁନ୍ଦର।
ଆଉ ଏଠି ନା ସମସ୍ତଙ୍କ ଘରେ ଯେଉଁ ମୋଦିଜୀ ଆମର କହିଛନ୍ତି, କେଜରିୱାଲଜୀ କହିଛନ୍ତି ହର ଘର ତିରଙ୍ଗା, ତ ଏଠି ଆମର ସମସ୍ତଙ୍କ ଘରେ, ମୁଁ ଦେଖେଇଦେବି ପରେ କେତେବେଳେ, ଫ୍ଲାଗ୍ ଟାଙ୍ଗି ସାରିଲିଣି। ଆମର କାଲି ରାତିରେ ଟାଙ୍ଗିଥିଲେ ତଳକୁ, ସେ ଜମା ଉଡ଼ୁଥିଲାନି। ଆଜି ଆଉ ଟିକେ ବାଡ଼ି ଲଗେଇ ଉପରକୁ କରିଦେଲେ ସେ ଉଡ଼ିବ ଏଥର।
ଆପଣମାନେ ଘରେ ଲଗାନ୍ତୁ।
ହଁ, ଆମ ଗର୍ବ ଗୌରବର କଥା। ଏଥିରେ କ'ଣ ଅଛି? କିଛି ଭାବିବାର ନାହିଁ। ଆଜି ମୋତେ ନେଇକି ଯିବେ, ସପିଂ କରେଇଦେବେ।
ଜମା ନୁହେଁ।
ବହୁତ ଦିନ ପରେ ମୁଁ ପୁରା ଖୁସି। ପୁଣି କେଉଁଠି ଜାଣିଛନ୍ତି? ସରୋଜିନୀ ନଗର ନେଇକି ଯିବେ।
ଆଉ
ସେଠି ମାନେ ବହୁତ ଶସ୍ତା ଜିନିଷ, ବହୁତ ଭଲ ଭଲ ରେଟ୍ରେ ମିଳେ। ମୁଁ ବହୁତ ବୋଧେ କରୋନା ପୂର୍ବରୁ ଯାଇଥିଲି, ଆଉ ଯାଇନି। ଏ ମୋତେ କହିଛନ୍ତି ରେଡ଼ି ହେଇକି ରହିବ, ଖାଇ ପିଇ ସାରିକି ନେଇକି ଯିବେ।
ଜମା।
ମ୍ୟାରିଗୋଲ୍ଡ ବିସ୍କୁଟ୍ ଗୁଡ଼ା ବେଶୀ ଚିନି ପକେଇ ଦେଇଛନ୍ତି ନା, ମିଠା ମିଠା ଲାଗୁଛି। ଆଗରୁ ଯେଉଁ ବିସ୍କୁଟ୍ ସାଇଜ୍ ସେପ୍ ସେ ସବୁ କମି କମି ଧୀରେ ଧୀରେ ପତଳା ପତଳା ହେଇଗଲାଣି ସବୁ ଜିନିଷ। ଦେଖନ୍ତୁ, ରାକ୍ଷୀ ବାନ୍ଧିଲେ ମୁଁ କିଣିକି ଆଣିଥିନି, ମୋତେ ପଇସା ଦେଇନାହାନ୍ତି।
ରାକ୍ଷୀ ବାନ୍ଧିବାନି ମୁଁ କହୁଥିଲି ନା, ବହୁତ ଭଉଣୀ।
ଯାହା ବି ହେଲେ ମନ ଦୁଃଖ ହେଇଥାନ୍ତା ନା ଟିକେ।
ଜମା।
କାହିଁ ଜମା? ବନ୍ଦ ସରିଛି ତ, ସେଇଥିପାଇଁ କହୁଛନ୍ତି। ମାମାଲି ଏଥର ସବୁ ବର୍ଷ ରାକ୍ଷୀ ବାନ୍ଧିଦେବ।
ଆରେ ବା, କ'ଣ ସେଥିରେ ଅଛି ଯେ?
କ'ଣ ଅଛି ମାନେ?
ଆରେ ପଇସା ନେଇକି ଯିବା କଥା ଭଉଣୀମାନେ।
ହଁ, ପଇସା ନେଇକି ଯିବା କଥା। ଆଉ କୁହନି, ମୋ ଭାଇ ଆଗରୁ ମୋ ମନେ ଅଛି, ଛୋଟବେଳେ ମୋ ବାପା ଦିଅନ୍ତି 5 ଟଙ୍କା, ଧୀରେ ଧୀରେ ବଢ଼ିକି 10 ଟଙ୍କା ହେଲା, 10 ଟଙ୍କାରୁ 20 ଟଙ୍କା, ଏମିତି ଦିଅନ୍ତି। କେଉଁଠି ପଇସା ଏଇଟା ମାନେ ସେଇଟା। ହଁ, 5 ଟଙ୍କା 10 ଟଙ୍କା ଖୁସି ଲାଗେ ସେତେବେଳେ ବହୁତ। ସେ 5 ଟଙ୍କା 10 ଟଙ୍କା ଏଇଟା 500 ଟଙ୍କା ନୁହେଁ କି? ହଁ, 5 ଟଙ୍କା 10 ଟଙ୍କା ମୋ ଭାଇ ଦିଏ, ମୋ ବାପା ଦେବେ, ସିଆଡ଼େ ମୋତେ ଦେବ, ରାଗରେ ଦେବ ନାଇଁ ପଇସା। ଆଉ ସେ ପଇସା ପାଇଁ କେହି କେହି ବାନ୍ଧନ୍ତିନି। ଆଜିକାଲି ତ ସବୁ ଭାଇ ଦୂରର, ସବୁ ଭଉଣୀ ଦୂରର, କିଏ କେଉଁଠି ଆସିପାରୁଛି, ଯାଇପାରୁଛି, ବାନ୍ଧି ପାରୁଛି। ଆଉ ସେଥିପାଇଁ ମୁଁ କହେ, ମୁଁ ସବୁ ବର୍ଷ ୟାଙ୍କ ପାଇଁ ମୁଁ କିଣେ। ଆଉ ଭଉଣୀମାନେ ଫୋନ୍ କରନ୍ତି, ଆଉ କିନ୍ତୁ ସବୁ ବର୍ଷ ମୁଁ କିଣିକି ତାଙ୍କୁ ଯିଏ ଆମ ଭାଉଜ ବାନ୍ଧି ଦିଅନ୍ତି, ଆମ ଟଟଲୁ ବାନ୍ଧି ଦିଏ, ମାମାଲୁ ବାନ୍ଧି ଦିଏ, ସେ ବାନ୍ଧି, ବୁବୁ ବାନ୍ଧି ଦିଏ, ସବୁ ବାନ୍ଧି ଦିଅନ୍ତି। ଏବେ ତ ବାପ, ଭାଇ, ଶ୍ୱଶୁର, ଶାଶୁ ସମସ୍ତଙ୍କୁ ରାକ୍ଷୀ ବାନ୍ଧିଲେଣି। ଆଉ ଏବେ କିଛି ନାହିଁ। ନଣନ୍ଦ, ଭାଉଜ ସବୁ ବନ୍ଧାବନ୍ଧି ଏଥର ହେଲେଣି, ଆଉ କିଛି ଇଏ ନାହିଁ, ସବୁ ବାନ୍ଧି ହେବ।
ମୋଦିଜୀଙ୍କ ହାତର
ହଁ, ଆଗକୁ ଆସ, ସାଉଣ୍ଡ।
ଆମ ପ୍ରଧାନମନ୍ତ୍ରୀ ଅଫିସର ଯେଉଁମାନେ କର୍ମଚାରୀ ଜାଣିଥିବେ, ମାନେ ନ୍ୟୁଜ୍ରେ ଥିଲା, ତାଙ୍କ ପିଲାମାନେ ସବୁ ବାନ୍ଧିଛନ୍ତି। କାରଣ ମୋଦି ତାଙ୍କ ଭାଇ ନା।
ନା, ସମସ୍ତେ
ଆଉ ତାଙ୍କ ରକ୍ଷା ଗୋଟେ ହେଉଛି କ'ଣ, ତାଙ୍କ ରକ୍ଷା ଡାଇରେକ୍ଟଲି କରିକି ଯାଇ ଇନଡାଇରେକ୍ଟଲି କରୁଛନ୍ତି। ଗୋଟେ ପର୍ବ ଆଉ ଖୁସି କଥା ଆଉ କ'ଣ।
ହଁ, ପିଠା କ୍ଷୀରି କରି ଖାଇବା କଥା।
ଆଉ ଯେଉଁ କେତେ ଲୋକ ଅଛନ୍ତି, ସବୁ ପଇସା ନେଇକି ଯିବା କଥା।
ପଇସା ନେଇକି ଯିବା କଥା।
ଆଉ କୁହନି।
ସତ ସ୍କୁଲ ପଇସା ପା ଏଥିରେ ଯଦି 1000 ଟଙ୍କା ମିଳିଲା, ଏଠି ତ କିଛି କହିପାରିବେନି। ଆଜି ମନେ ମନେ କହିବି 1000 ଟଙ୍କା ମିଳିଲା।
ହଁ, କୁହନି, ମୋ ଭାଇ କେବେ 1000 ଟଙ୍କା ଦିଏନି ମୋତେ, ହେଲା।
ଓ, ମୁଁ ତମ କଥା କହୁଛି ନା।
ହଁ, ତମେ କାହା କଥା ମୋ ପାଖରେ ଏମିତି କରିକି କହୁଛ, କାହା କଥା କହୁଛ?
चोर चोर की दाढ़ी में तिनका।
ହଁ, ତିନିକା। ମୋ ଭାଇ ନଦେଲେ ବି ଖୁସି, ଦେଲେ ତ ଖୁସି।
ଇଏ କଳି ଯୁଗ ପାପ ଲାଗିବ।
କ'ଣ ତମେ ଜାଣିନ ନା? ହଁ, ତମେ ଜାଣିନ, ନିଜେ କହୁଛ ମୋତେ। ତମେ ଜାଣିନ, ତମେ ଜାଣିନ।
हम जो पता वो बोलो हमें।
ହଁ, ବୋଲ, झूठ मत बोलो, କମା କାଟିକା। ଆଜି ଆମର ଅଛି ମାଛ ଚିଙ୍ଗୁଡ଼ି। ହଁ, ମୁଁ ଦେଖେଇ ଦେଉଛି। କାଲି ଆଉ ଦେଖେଇ ପାରିଲିନି। ବୋଉ ପାଇଁ ଯେଉଁ ଶାଢ଼ୀଟା ଅର୍ଡ଼ର କରିଥିଲି, ଆଉ ଦେଖେଇ ପାରିନଥିଲି। ସେ ଶାଢ଼ୀଟା ଆପଣମାନେ ଦେଖନ୍ତୁ। ଯେଉଁ ରେଡ଼୍ କଲର୍ ଶାଢ଼ୀ ବୋଉ ପିନ୍ଧିକି ମୋ ସହିତ ଯାଇଥିଲା ଛତରପୁର ବୁଲିବା ପାଇଁ, ବାପା ବୋଉ ଆମେ ଯାଇଥିଲୁ। ଆଉ ସେଇ ଶାଢ଼ୀଟା ତାକୁ ଭଲ ଲାଗିଲା, ବାପାଙ୍କୁ ବି ପସନ୍ଦ ହେଲା ସେ ଶାଢ଼ୀଟା। କିନ୍ତୁ ରେଡ଼୍ କଲର୍, ମେରୁନ୍ କଲର୍ ଶାଢ଼ୀ ତ ସେ ପିନ୍ଧିବନି। କହିଲା, ନା, ଆମର ମେରୁନ୍ କଲର୍ ଦରକାର ନାହିଁ। ବାପା କହିଲା, ଏଇଟା ନେଇ ଚାଲ, ଭଲ ଲାଗୁଛି। ମୁଁ କହିଲି, ନେଇଯା ବୋଉ, ନୂଆ ଶାଢ଼ୀଟା ସେଟା। ମୁଁ କେବଳ ବ୍ଲାଉଜ୍ ପିସ୍ ସିଲେଇ କରିଥିଲି, ପିନ୍ଧିନି ଜମା, ସେମିତି ଆଣି ଥୁଆ ହେଇଥିଲା। ବାପା କହିଲେ, ନେଇ ଚାଲୁନ, ପିନ୍ଧିବ। କହିଲା, ନା, ମୁଁ ରେଡ଼୍ ପିନ୍ଧିବି। ତ ମୁଁ ପୁଣି ତାକୁ ଆମାଜନରୁ ସର୍ଚ୍ଚ କଲି, କରିକି ସେମ୍ ଶାଢ଼ୀ, କଲର୍ଟା ଏଇଆ, ଏଇଟା କପର ସଲଫେଟ୍ କଲର୍ କୁହନ୍ତି। ଆଉ ଏଇଟା ବହୁତ ବଢ଼ିଆ ଦେଖାଯାଉଛି।
ଏଟାକୁ?
କପର ସଲଫେଟ୍ କଲର୍।
ଏଟା ତ ବ୍ଲୁ କଲର୍ ଦେଖାଯାଉଛି।
ହଁ, ସେ ବ୍ଲୁ, କିନ୍ତୁ ସେ ଟିକେ ଅଲଗା। ଆଉ ଏଇ ଦେଖନ୍ତୁ, ଏ ଶାଢ଼ୀଟା ବହୁତ ବଢ଼ିଆ। କପର ସଲଫେଟ୍ ନୁହେଁ ବୋଧେ ଏଇଟା। କିନ୍ତୁ ମୋତେ ଏଇ ଯେଉଁ ମୋବାଇଲରେ ଦେଖୁଥିଲି, ସେ କଲର୍ଟା ଟିକେ ଲାଇଟ୍ ଦେଖାଯାଉଥିଲା, କିନ୍ତୁ ଆଣିଲା ପରେ ବେଶୀ ଭଲ ଲାଗିଲା। ତାକୁ ଦେଇଦେବି ନେଇକି ଆଜି, ତାର ବ୍ଲାଉଜ୍ ପିସ୍ କାଟିକି ଫଲ୍ ପିକୋ ଲଗେଇଦେବ। କେତେ ପଳେଇବ, 26 ତାରିଖ ଯିବେ ନା କ'ଣ ସେମାନେ। ଏଇ ଶାଢ଼ୀଟା ହିଁ ସେମ୍ ଶାଢ଼ୀ, କେବଳ କଲର୍ ଅଲଗା। ଆଉ ଟିକେ ମୋଟା ଅଛି ଶାଢ଼ୀଟା, ବେଶୀ ପତଳା ନୁହେଁ, ଟିକେ ମୋଟା ଅଛି, ସମସ୍ତେ ପିନ୍ଧିପାରିବେ। ମୁଁ ତ ମୋ ପାଇଁ କିଣିଥିଲି, କିନ୍ତୁ ବହୁତ ଭଲ ଲାଗିଲା ଏଇ ଶାଢ଼ୀଟା। ତମକୁ କଲର୍ ଭଲ ଲାଗୁନି? ହଁ ବା, ଭଲ ଲାଗୁଛି ଶାଢ଼ୀଟା ବି, ଭଲ ଶାଢ଼ୀଟା। ବହୁତ ଜଣ ପଚାରନ୍ତି, ଦିଦି, ଆମାଜନରୁ ଶାଢ଼ୀ କିଣୁଛ, ଭଲ ପଡ଼ୁଛି ନା? ହଁ, ମୋର ତ ଶାଢ଼ୀ ସବୁ ଭଲ ପଡ଼ୁଛି, ମୋର ସବୁ ଭଲ ପଡ଼ିଛି। ଆଉ କିଏ କ'ଣ କିଣିକି କ'ଣ ଠକାମିରେ ପଡ଼ିଛି ମୁଁ ଜାଣିନି, କିନ୍ତୁ ମୋର ସବୁ ଶାଢ଼ୀ ଭଲ ପଡ଼େ। ଏଇଟା ହେଉଛି ତା ଶାଢ଼ୀଟା, ଗୋଟେ ଶାଢ଼ୀ। ତାର ଗୋଟେ ଜୋତା ମଗେଇଥିଲି, ସେ ପିନ୍ଧିକି ଯାଇଛି, ତାର ଆସିସାରିଲେଣି, ପିନ୍ଧିକି ଯାଇଥିଲା ପଞ୍ଜାବ। ବାକି ଆଉ କିଛି ନାହିଁ। ଶାଢ଼ୀ ଗଲା, ମୋ ଶାଢ଼ୀ କ'ଣ ହେବ, ସେ ନେଇନଥାନ୍ତା, ବାକି ସେଇଟା ଭଲ ଲାଗିଗଲା ଶାଢ଼ୀଟା। ମୁଁ କହିଲି, ଠିକ୍ ଅଛି, ମୁଁ ଅର୍ଡ଼ର କରିଦେବି। ଆଉ ତ ଏଇ ଚାଲନ୍ତୁ, ପରେ ପୁଣି କଥା ହେବା। ପାଟି ଖୋଲି କହିପାରୁନ ଆଉ କହୁନ, ପାଟି ଖୋଲିକି, ପାଟି ଖୋଲିକି ଏମିତି ନା।